ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମବାସୀ କିଛି ପରିବାରକୁ ଆକ୍ରମଣ କରିଥିଲେ। ଏହାକୁ ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଆକ୍ରମଣରେ ଆହତ ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ଆଉ ପୋଲିସରେ ଅଭିଯୋଗ ହେବା ଘଟଣାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଜଣେ ମହିଳାଙ୍କୁ ପିଟିପିଟି ହତ୍ୟା କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳ ଗ୍ରାମରେ ଘଟିଛି ଏଭଳି ଜଘନ୍ୟ ଅପରାଧ। ସୂଚନା ଅନୁଯାୟୀ, ଗତ ବୁଧବାର ରାତିରେ ମଧୁରଝୋଳ ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମବାସୀ କିଛି ପରିବାରକୁ ଆକ୍ରମଣ କରିଥିଲେ। ଏଥିରେ କିଛି ଲୋକ ଆହତ ହୋଇଥିଲେ। ଏନେଇ ଯୁଧିଷ୍ଠିର ନାହକ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଥିଲେ। ଫଳରେ ପୋଲିସ ଆକ୍ରମଣରେ ଆହତ ହୋଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାମରେ ପହଞ୍ଚିଥିଲା। ତେବେ ଗ୍ରାମବାସୀ ପୋଲିସକୁ ଗାଁ ଭିତରେ ପଶିବାକୁ ଦେଇନଥିଲେ। ଖବର ପାଇ ପୁରୁଷୋତ୍ତମ ଏସ୍ଡିପିଓ ଓ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ସମେତ ଅନ୍ୟ ତିନୋଟି ଥାନାର ଅଧିକାରୀ ଓ 4 ପ୍ଲାଟୁନ୍ ପୋଲିସ ଗ୍ରାମରେ ପହଞ୍ଚିଥିଲା। ଆକ୍ରମଣର ଶିକାର ହୋଇଥିବା ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ପୋଲିସ ଘଟଣାରେ ସମ୍ପୃକ୍ତ 9 ଜଣଙ୍କୁ ଅଟକ ରଖିଥିଲା। ଏହାକୁ ନେଇ ଗ୍ରାମବାସୀ ଏତେ ରାଗିଯାଇଥିଲେ ଯେ ଥାନାରେ ଅଭିଯୋଗ କରିଥିବା ଯୁଧିଷ୍ଠିର ନାହକଙ୍କ ପତ୍ନୀ ଝୁନୁଲତା ନାହକଙ୍କୁ ପିଟିପିଟି ହତ୍ୟା କରିଥିଲେ। ଏହାସହ ତାଙ୍କର ଦୁଇ ପୁଅକୁ କୋଠ ଘରେ ବାନ୍ଧି ରଖିଥିଲେ। ଏହି ଖବର ମିଳିବା ପରେ ଗୁରୁବାର ସକାଳେ ପୋଲିସ ପୁଣି ଗ୍ରାମରେ ଚଢ଼ାଉ କରି ମୃତଦେହ ଜବତ କରିବା ସହ ଗାଁର ଶତାଧିକ ଲୋକଙ୍କୁ ଉଠାଇ ନେଇଥିଲା। ଘଟଣା ଅତି ସମ୍ବେଦନଶୀଳ ହୋଇଥିବାରୁ ମଧୁରଝୋଳ ଗାଁ ପୋଲିସ ଛାଉଣିରେ ପରିଣତ ହୋଇଛି। ଗାଁ ମଧ୍ୟ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। ଅନ୍ୟପଟେ ଆଜିର ଆଧୁନିକ ଯୁଗରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଲୋକମାନେ ଏଭଳି ଅମାନବୀୟ କାଣ୍ଡ ଘଟାଉଥିବାରୁ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ଚାଲିଛି।
ନାଁଟା କହିଲୁ ଭାଇ?
ଯୋଗେଶ୍ୱର ନାହକ।
କୋଉ ଗାଁ?
ମଧୁରଝୋଳି ଆଜ୍ଞା। କ'ଣ ବୋଲେ ଆମ ଦିକି ମିଟିଂ ଡାକିଲେ, ମିଟିଂ ଗଲୁ। ମିଟିଂ ଉପରେ ଆମ ଦିକେ ବାଡ଼ା ପିଟା କଲେ। ଆମେ ତ ମିଟିଂ ପଳେଇଲୁ, ମମି ଥିଲେ ଘରେ। ମମିକି ବି ବାଡ଼ା ପିଟା କରିଛନ୍ତି କି ମାରି ଫାଶୀ ଲଗେଇଛନ୍ତି, ସେଇଟା ଆଜ୍ଞା ଆମେ କହିପାରୁନୁ। ଆମ ମିଟିଂ ବି ବାଡ଼ ପିଟା କଲେ। ଆମେ ବିଲମାଳେ ଲୁଚିକିରି 4ଟା ପର୍ଯ୍ୟନ୍ତ ରହିଲୁ। ସକାଳେ ପାଇଲେ ଆଗରୁ ଆସିଲୁ ଘରକୁ। ମମିକି ଦେଖିଲେ ଆସିକି ମମିକି ମାରିକିରି ଉକୁଚେଇ ଦେଇଛନ୍ତି, ପଡ଼ିଛନ୍ତି। ତାପରେ ଯେମିତି ଦେଖିଲୁ ଆସିକି ମୋ ବୋଉ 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 କହିକିରି ସମସ୍ତେ କାନ୍ଦା ବୋବା କଲୁ।
ଏସବୁ
ଆଜ୍ଞା କ'ଣ ପାଇଁ କଲେ ସେଇଟା ଗାଁ ଲୋକ ଗୁଣି କାଢ଼ି ଭିତରେ ଏମିତି ଇଏରେ ନେଇକିରି ଆମ ଦେଇ ବାଡ଼ା ପିଟା କରିଛନ୍ତି ଆଜ୍ଞା। ସେମିତି ତ ବହୁତ ଲୋକ ଆସିଥିଲେ, ଆମେ କାହା ନାଁ କହିପାରିବୁନୁ।
ଗାଁ ଲୋକ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଘରକୁ ବି ଟେକା ପଥର ମାରିଛନ୍ତି, ଘରେ ପଶିକିରି ବି ଘରର ଜିନିଷ ବି ନଷ୍ଟ କରିଛନ୍ତି।
ତମକୁ ମାଡ଼ ହେଇଛି?
ମୋତେ ବି ବାଡ଼େଇଛନ୍ତି।
ପରିବାରରେ କିଏ କିଏ ରହୁଛନ୍ତି? କାହାକୁ କାହାକୁ ଆକ୍ରମଣ?
ଆଜ୍ଞା, ମୋ ଭାଇକି ବାଡ଼େଇଛନ୍ତି, ମୋତେ ବାଡ଼େଇଛନ୍ତି, ବାବାକୁ ବି ବାଡ଼େଇଛନ୍ତି ଆଜ୍ଞା। ପୋଲିସ ଆସିଲା, ଆସିକି ଆମେ ମିଟିଂ ଉପରେ ଥିଲୁ, ତାଙ୍କମାନେ ଆମ ଦିକେ ସେ ମିଟିଂରୁ କୁଆଡ଼େ ବି ଛାଡ଼ିଲେନି, ତୁମେ ଏଠିକି ରହିବାକୁ ପଡ଼ିବ। ଆମ ଦିକେ ବାନ୍ଧିକିରି ରଖିଲେ।
କିଏ ରଖିଲା?
ସେଇ କୋଠ ଘରେ ଆମ ଦିକେ ବାନ୍ଧିକିରି ରଖିଥିଲେ ଆଜ୍ଞା। ଆମେ ମିଟିଂ ଉପରେ ଆମ ଦିକେ ନେଇଗଲେ।
ସେତେବେଳେ ଉଦ୍ଧାର ହେଇପାରିଲେନି ଆପଣ?
ନାଇଁ, ମମି ଥିଲେ ଘରେ, ମମିକି ଏମିତି କରୁଛନ୍ତି ଦୁର୍ଘଟଣା।
ସାଗର ନାହକ।
କୋଉ ଗାଁ?
ମଧୁରଝୋଳି।
କହିଲେ।
ଆମ ଘରକୁ ଗାଁ ସାରା ଲୋକ ଆସିକି କବାଟ ଫବାଟ ଭାଙ୍ଗିକି ବାରିପଟେ ଆସିକି ମାଆକୁ ମାରିଛନ୍ତି ଗାଁ ସାରା ଲୋକ।
କ'ଣ ପାଇଁ?
ମାନେ ବିନା ଦୋଷରେ। ମୁଁ ସେ ମାନେ ଗୁଣିଆ ଭାବିକି ଆମକୁ ଘରକୁ ଆସିକି ସମସ୍ତେ ମାରିଛନ୍ତି ଆମ ମାଆକୁ। କାଲି ରାତି।
କେତେଟା ବେଳେ?
ହବ 10ଟା 11ଟା ହବ।
କେତେ ଲୋକ ଖଣ୍ଡେ ଆସିଥିଲେ?
ଗାଁ ସାରା ଲୋକ, ଝିଅ, ମାଇକିନା, ପୁଅ ସମସ୍ତେ ଆସିଥିଲେ।
କାହିଁରେ କ'ଣ?
ଆଜ୍ଞା, କାହିଁରେ କ'ଣ ମାରିଛନ୍ତି ଆମେ ଜାଣିନୁ। ମୋତେ ବି ମାରିଲେ ମୋ ମୁଣ୍ଡକୁ। ମୁଁ ଲୁଚିକି ବାହାରେ ରହିଲି, ବିଲମାଳେ ରହିଲି। ପାହାନ୍ତିଆକୁ ଆସିଲେ ଆସିକି ମୋ ମା ମରିକି ପଡ଼ିଛି ଘରେ। ନାଇଁ।
ଆଉ କେମିତି କ'ଣ?
କେମିତି କ'ଣ ମାନେ ଆମେ ଆସିଲେ ଆସିକି ମା ତଳେ ପଡ଼ିଛି।
କୋଉଠି କୋଉଠି ଆଘାତ ଲାଗିଛି କୋଉଠି?
ମୋର ହାତ ଆଉ ଗୋଡ଼ ହାତ ସବୁ ମାଡ଼ ହେଇଛି, ଆଉ ବେକ ବି ମାଡ଼ ହେଇଛି। ପୋଲିସ ଆସିନଥିଲେ କାଲି। କାହିଁକି ଆମେ ମୁଁ ଜାଣିନି, ଘରେ ନଥିଲି, ଖାଲି ମା ଥିଲା।
କେତେଟା ବେଳେ ଆସିଥିଲେ?
10ଟା 11ଟା ହେବ।
କହିବେ ଏଇ ଅନୁସନ୍ଧାନ?
ପ୍ରାଥମିକ ଅନୁସନ୍ଧାନରୁ ଆଗରୁ ଗୋଟେ ସେ ଯୁଧିଷ୍ଠିର ଗୋଟେ ରିପୋର୍ଟ କରିଥିଲେ, ସେ କାରଣରେ ତଦନ୍ତ ଚାଲିଥିଲା। ତା ଭିତରେ ମାନେ ଅତିଷ୍ଠ ହେଇକି ତାଙ୍କ ସ୍ତ୍ରୀକି ତାଙ୍କୁ ଆଟାକ୍ କରି ତାଙ୍କୁ ମର୍ଡ଼ର କରିଛନ୍ତି। ଏ ବିଷୟରେ ସବିଶେଷ ତଦନ୍ତ ଚାଲିଛି। ଗାଁର ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହାର ସବିଶେଷ ତଦନ୍ତ ପରେ ଆପଣମାନଙ୍କୁ ସଠିକ୍ ଜଣାଇଦେବା। ବାବଦ ତଦନ୍ତାଧୀନ ଅଛି। Thank you.
ଘଟଣାର ମୂଳ କାରଣ ସାର୍?
ମୂଳ କାରଣ ସେମାନେ ଆଗରୁ ଯେଉଁ ରିପୋର୍ଟଟି ଦେଇଥିଲା ତା ବାବଦରେ ମାନେ ଅତିଷ୍ଠ ହେଇକିନା ତାଙ୍କୁ
କ'ଣ
ଆଗରୁ ମାରପିଟ ରିପୋର୍ଟ ଗୋଟେ ଦେଇଥିଲା। ଯୁଧିଷ୍ଠିର ସନ୍ଦେହ କଥା ଉଠୁନି, ଏଇଟା ମାରପିଟ ଘଟଣାର ତାର କନସିକ୍ୱେନ୍ସ। ଠିକ୍ ଅଛି, thank you.
ପୋଲସରାରୁ ରଞ୍ଜୟ ପାଣିଗ୍ରାହୀ ଓ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।